ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ବିଛା ରାଶି ଏବଂ ବିଛା ଲଗ୍ନରେ ଜନ୍ମିତ ବ୍ୟକ୍ତି ବିଶେଷ, ଆପଣଙ୍କର ବନ୍ଦ ଥିବା ଭାଗ୍ୟର ତାଲା ଖୋଲିବ, ଅର୍ଥାତ୍ ଆପଣଙ୍କର ଦୁର୍ଭାଗ୍ୟରୁ ଆପଣ ସୌଭାଗ୍ୟ ପ୍ରାପ୍ତି ହୋଇପାରିବେ। ମଣିଷ ଜୀବନରେ ନାନାଦି ପ୍ରକାର ସମସ୍ୟା ଥାଏ। କର୍ମକ୍ଷେତ୍ରକୁ ନେଇକି ସମସ୍ୟା, ବିବାହ ବୈବାହିକ ଜୀବନକୁ ନେଇକି ସମସ୍ୟା, ଆପଣଙ୍କର ଆର୍ଥିକ ଦିଗରେ ସମସ୍ୟା, କର୍ମକ୍ଷେତ୍ରରେ ସମସ୍ୟା, ଜୀବନରେ ଋଣ, ରୋଗ, ଶତ୍ରୁ, ବିଭିନ୍ନ ପ୍ରକାରର ସମସ୍ୟା ମଧ୍ୟ ଦେଇକରି ମଣିଷ ଗତି କରିଥାନ୍ତି। ଏହା ସମସ୍ତଙ୍କ ଜୀବନରେ ଦେଖାଯାଏ। ତେବେ ପ୍ରିୟ ବିଛା ରାଶି ଏବଂ ବିଛା ଲଗ୍ନରେ ଜନ୍ମିତ ବ୍ୟକ୍ତି ବିଶେଷ, ଯଦି ଆପଣ ନିରନ୍ତର ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ଭାଗ୍ୟ ଉଦୟ ହେଉନାହିଁ, ତାହେଲେ ଆପଣଙ୍କର ଭାଗ୍ୟୋନ୍ନତି ପାଇଁ, ବନ୍ଦ ରହିଥିବା ଭାଗ୍ୟର ତାଲାକୁ ଖୋଲିବା ପାଇଁ ଏଇ ଯେ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହା ଅନୁଭୂତି ସମ୍ପନ୍ନ ଏବଂ ଯାହା ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଅତ୍ୟନ୍ତ ଦୁର୍ଲଭ, ବିଲୁପ୍ତ ହୋଇଯିବାକୁ ବସିଥିବା ଯେଉଁ ସବୁ ଦୁର୍ଲଭ ଉପାୟ, ମୁଁ କିଛି ସଦାଚାରର ମାର୍ଗ, କିଛି ସଦାଚାରର କଥା କହିବି, କିଛି ଆପଣଙ୍କୁ ଗ୍ରହ ପାଇଁ ଉପାୟ କିଛି କହିବି, ଅତି ସହଜ ସରଳ ଉପାୟ କହିବି, ଯାହାଦ୍ୱାରା ଆପଣ ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବେ, ଆପଣଙ୍କର ବନ୍ଦ ଥିବା ଭାଗ୍ୟର ତାଲାକୁ ଆପଣ ଖୋଲି ଦେଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଏଇସବୁ ତଥ୍ୟ ମୁଁ ପ୍ରଦାନ କରିବା ପୂର୍ବରୁ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆମର ଦେବୀ ପୁରାଣରେ କୁହାଯାଇଛି, ଅଦୃଷ୍ଟ ଦୃଷ୍ଟ ବାପି ଚ ସମୁପାର୍ଜିତ ତତ୍ସର୍ବ ପ୍ରଯତ୍ନ ଭଗବାନ ଗ୍ରହ ରୂପ ଧ୍ରୁବ। ପୁଣି ଆମର ମହାଭାରତର ଦାନ ଧର୍ମ ପର୍ବରେ କୁହାଗଲା, କେବଳ ଗ୍ରହ ନକ୍ଷତ୍ର ନ କରୋତି ଶୁଭାଶୁଭମ ସର୍ବମାତ୍ମା କୃତକର୍ମಂ ଗ୍ରହବାଦ ଲୋକାଇତି। ତେଣୁ ଏହାର ମାନେ କ'ଣ ଆପଣ ଏହାକୁ ବୁଝୁଥାନ୍ତୁ। ତେବେ ଆସନ୍ତୁ ଆମେ କଥା ପ୍ରବାହକୁ ଆଗକୁ ନେବା। ବିଛା ରାଶି, ବିଛା ରାଶିରେ ଜନ୍ମିତ ବ୍ୟକ୍ତି ଏବଂ ବିଛା ଲଗ୍ନରେ ଜନ୍ମିତ ବ୍ୟକ୍ତି ବିଶେଷ, ଆପଣଙ୍କ ରାଶି ହେଉଛି ଜଳତତ୍ତ୍ୱର ରାଶି। ଆପଣଙ୍କ ରାଶିଆଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଆପଣଙ୍କର ମୂଳାଙ୍କ ହେଉଛି 9। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କ ଲଗ୍ନର ସ୍ୱଭାବ ହେଉଛି ସୌମ୍ୟ ଏବଂ ଆପଣଙ୍କର ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ହନୁମାନ। ତେବେ ଦେଖାଯାଏ ଯେ ବିଛା ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷ ଏବଂ ବିଛା ଲଗ୍ନରେ ଜନ୍ମିତ ବ୍ୟକ୍ତି ବିଶେଷ ମାନେ ଛୋଟ ଛୋଟ କଥାକୁ ନେଇକରି ଏମାନେ ସମୟ ସମୟରେ ହଠାତ୍ ରାଗିଯାଆନ୍ତି ଏବଂ ଏମାନେ ଟିକେ ସ୍ୱାର୍ଥୀ ହେଇଥାନ୍ତି। ଏମାନେ ଆତ୍ମବିଶ୍ୱାସୀ, ଏମାନଙ୍କ ଭିତରେ ଉର୍ଜା ଭରପୁର ରହିଥାଏ। ଏମାନେ ବହୁତ ପରିଶ୍ରମୀ, ବହୁତ ସାହସୀ ଏବଂ ବହୁତ ଧୈର୍ଯ୍ୟ ଏମାନଙ୍କର। କିନ୍ତୁ ଯଦି ଥରେ ଏମାନେ ଯାହା ବୁଝିଯାଆନ୍ତି ତାକୁ ଆଉ ବୁଝେଇବା ସହଜ ହେଇପାରେ ନାହିଁ। ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ସାଧାରଣତଃ 16 ବର୍ଷ, 32 ବର୍ଷ, 48 ବର୍ଷ ଏବଂ 64 ବର୍ଷ ମାନଙ୍କରେ ଆପଣଙ୍କର ଭାଗ୍ୟୋନ୍ନତି ହେବା ଦେଖାଯାଇଥାଏ। ତେବେ ସଦାଚାରର ମାର୍ଗକୁ ଆମେ କ'ଣ ମାନିବା? ରାଗ ହିଂସାରୁ ପ୍ରଥମେ ଆପଣ ନିବୃତ୍ତ ରୁହନ୍ତୁ, ଅତ୍ୟଧିକ କ୍ରୋଧ କରନ୍ତୁ ନାହିଁ। ଯଦି ଆପଣ ଅତ୍ୟଧିକ କ୍ରୋଧିତ ହେଇଯାଆନ୍ତି ଏବଂ କିଛି କଟୁ ଭାଷା ଆପଣ ପ୍ରୟୋଗ କରନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ଭାଗ୍ୟରେ ବାଧା ଉପୁଜିଥାଏ। ବିଛା ରାଶି ଏବଂ ବିଛା ଲଗ୍ନର ଲୋକମାନେ ଆପଣମାନେ ଜାଣନ୍ତୁ ଯେ ଆପଣ କେଉଁ ସବୁ ଦିବ୍ୟତମ ଉପାୟ ପାଳନ କରିବା ଦ୍ୱାରା ଆପଣଙ୍କର ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାର ସମସ୍ୟାରୁ ଆପଣ ସହଜରେ ଏହାର ସମାଧାନ ପାଇପାରିବେ ଏବଂ ଆପଣଙ୍କର ଜୀବନରେ ଯେଉଁ ଭାଗ୍ୟୋନ୍ନତି ହେଉନାହିଁ, ଏହା କିଭଳି ଭାଗ୍ୟୋନ୍ନତି ହେଇପାରିବ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀ ଅଛନ୍ତି, ଚାକିରି ବୃତ୍ତି ଖୋଜୁଛନ୍ତି, ଆପଣଙ୍କର ଯଦି ବ୍ୟବସାୟ କରୁଛନ୍ତି, ଆପଣଙ୍କର କୌଣସି ସୂତ୍ରରୁ ଧନାଗମ ହେଉନାହିଁ, ତାହେଲେ ଏପରି କ୍ଷେତ୍ରରେ ଆପଣ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ, ଆପଣ କର୍ମକ୍ଷେତ୍ରର ସ୍ଥିତିକୁ ସୁଧାରିବା ପାଇଁ, ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ହେବା ପାଇଁ ଆପଣ ବୁଧବାର ଦିନ।
ଗୋଟିଏ ପାନପତ୍ର, ଦୁଇଟି ଲବଙ୍ଗ ଏବଂ ଗୋଟିଏ କଉଡ଼ି, ଏହାକୁ ନେଇକରି ଆପଣ କୌଣସି ପୁଣ୍ୟତୟା ନଦୀ ଜଳରେ ଆପଣ କିମ୍ବା କେନାଲ ଜଳରେ, ଜଳ ସ୍ରୋତ ପ୍ରବାହିତ ହେଉଥିବା ଜଳ ସ୍ରୋତରେ ଆପଣ ଏହାକୁ ବୁଧବାର ଦିନ ସନ୍ଧ୍ୟା ସମୟରେ ଲକ୍ଷ୍ମୀ ନାରାୟଣଙ୍କୁ ଆପଣଙ୍କର ଯାହା କିଛି ମନର ରହିଛି ଅଭୀପ୍ସା, ଆପଣ ଏହାକୁ ଜଣେଇ ଆପଣ ଏହାକୁ ଜଳ ସ୍ରୋତରେ ପ୍ରବାହିତ କରିଦିଅନ୍ତୁ। ଯଦି କ୍ରମାଗତ ଭାବରେ ଆପଣ ଏହି ପ୍ରକାର 16ଟି ବୁଧବାର ଆପଣ ଏହି ପ୍ରକ୍ରିୟାକୁ କରନ୍ତି, ଏହି ଉପାୟଟିକୁ କରନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କ ଜୀବନରେ ଯେଉଁ ସବୁ ରହିଛି ପ୍ରତିବନ୍ଧକ ଗୁଡ଼ିକ, ଆପଣ ଚାକିରି ଆଶାୟୀ ପ୍ରାର୍ଥୀ ଚାକିରି ପାଇପାରୁନାହାନ୍ତି, ଆର୍ଥିକ ଦିଗରେ ଆପଣ ସମୃଦ୍ଧିଶାଳୀ ହେଇପାରୁନାହାନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ପ୍ରଗତି କରିପାରୁନାହାନ୍ତି, ପଦୋନ୍ନତି ହେଉନାହିଁ, ଏ ଯେତେ ସବୁ ସମସ୍ୟା ରହିଛି ଏବଂ ଆପଣଙ୍କର ଧାର କର୍ଜ, ଋଣ କର୍ଜ କରିଗଲେଣି, ଋଣ କର୍ଜ ଶୁଝି ପାରୁନାହାନ୍ତି, ଏତେ ସବୁ ସମସ୍ୟାରୁ ଏଇ ଗୋଟିଏ ମାତ୍ର ସରଳ ଉପାୟ ରହିଛି, ଯାହାକି ଆପଣଙ୍କର ଭାଗ୍ୟକୁ ନିଶ୍ଚିତ ଗୋଟେ ସକାରାତ୍ମକ ଦିଗକୁ ନେଇଯିବ। ତେବେ ସର୍ତ୍ତ ଏଠି ଯେ ଶ୍ରଦ୍ଧା ଏବଂ ବିଶ୍ୱାସ ଭଗବାନଙ୍କ ଉପରେ, ଏହା ହିଁ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରଦାନ କରିପାରିବ। ତେବେ ପ୍ରିୟ ବିଛା ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷ, ବିଛା ଲଗ୍ନରେ ଜନ୍ମିତ ବ୍ୟକ୍ତି ବିଶେଷ, ଆପଣ ଗୋଟିଏ ବଳଦ କଣ୍ଢେଇ, ଷଣ୍ଢ କିମ୍ବା ବଳଦର ଗୋଟିଏ କଣ୍ଢେଇ ଆପଣ ବଜାରରୁ କିଣି ଆଣନ୍ତୁ, ମାର୍କେଟରୁ ନେଇ ଆସନ୍ତୁ, ଆପଣଙ୍କର ବେଡରୁମରେ ଏହାକୁ ଆପଣ ରଖନ୍ତୁ। ଯତ୍ନର ସହିତ ଏଇ କଣ୍ଢେଇଟିକି ଆପଣ ଆପଣଙ୍କର ବେଡରୁମରେ ରଖନ୍ତୁ। ଦେଖିବେ ଆପଣଙ୍କର ଯଦି ବିବାହ କ୍ଷେତ୍ରରେ ବିଳମ୍ବ ହେଉଛି, ବୈବାହିକ ଜୀବନରେ ଯଦି ଆପଣ ବିବାହିତ ଲୋକ, ବୈବାହିକ ଜୀବନରେ ଯଦି ଆପଣଙ୍କର ସମସ୍ୟା ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଏ ଦିଗରେ ତ ଶୁଭ ଫଳ ପାଇବେ, ତତ୍ସହିତ ଆପଣଙ୍କର ଆର୍ଥିକ କ୍ଷେତ୍ରରେ, କର୍ମକ୍ଷେତ୍ରରେ ମଧ୍ୟ ଏହା ଅନେକ ସକାରାତ୍ମକ ପ୍ରଭାବ ଆପଣଙ୍କର ଦେଖେଇବ, ଯାହାଫଳରେ କି ଆପଣ ନିଶ୍ଚିତ ଲାଭବାନ ହେଇପାରିବେ। ତେବେ ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ବିଛା ଲଗ୍ନରେ ଜନ୍ମିତ ବ୍ୟକ୍ତି ବିଶେଷ, ଆପଣ ଷୋଳମୁଖୀ ରୁଦ୍ରାକ୍ଷଟିଏ ଆପଣ ଧାରଣ କରନ୍ତୁ। ପ୍ରତିଦିନ ସକାଳୁ ଆପଣ ଉଠିବା ମାତ୍ରେ ଟିକେ ସକାଳୁ ଆପଣ ମୁହଁ ଧୋଇ ଟିକେ ମହୁ ଖାଆନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାରରେ ଆପଣ ମୁଠାଏ ମସୁର ଡାଲି, ମାଛ ଥିବା ଜଳାଶୟରେ ଆପଣ ମୁଠାଏ ମସୁର ଡାଲିକୁ ପ୍ରବାହିତ କରିଦିଅନ୍ତୁ ଏବଂ ଆପଣ ଘରେ ଆପଣଙ୍କର ବେଡରୁମରେ ଆପଣ ଚାନ୍ଦିର ଦୁଇଟି ଟିକିଲି ଆପଣ ଆପଣଙ୍କର ପଲଙ୍କରେ ଲଗେଇ ରଖନ୍ତୁ। ପ୍ରତି ମଙ୍ଗଳବାରରେ ଆପଣ ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ ଆପଣଙ୍କ ସାମର୍ଥ୍ୟ ମତେ ଆପଣ କିଛି ଦାନ କରନ୍ତୁ। ଯଦି ଆପଣ ଏଇସବୁ ଉପାୟ ଗୁଡ଼ିକୁ ଆପଣ ପାଳନ କରନ୍ତି, ଆପଣ ନିଶ୍ଚିତ ଭାବରେ ଭାଗ୍ୟଶାଳୀ ହେଇପାରିବେ। ଆଉ ଆପଣ କୌଣସି ଗୁରୁଙ୍କ ଠାରୁ ଆପଣ ନିଶ୍ଚିତ ଭାବରେ ଦୀକ୍ଷା ଗ୍ରହଣ କରନ୍ତୁ। ଗଙ୍ଗା ଆପଣ ଯେତେବେଳେ ଗାଧଉଛନ୍ତି, ସ୍ନାନ ଜଳରେ ଆପଣ ବୁନ୍ଦାଏ ଗଙ୍ଗା ଜଳ ମିଶେଇକିରି ଆପଣ ସ୍ନାନ କରନ୍ତୁ, କାରଣ ସମସ୍ତେ ଆମେ ଯାଇ ଗଙ୍ଗାରେ ସ୍ନାନ କରିବା ସମ୍ଭବ ନୁହେଁ। ତେଣୁ ଆମର ସ୍ନାନ ଜଳରେ ଯଦି ଆମେ ଟିକେ ଗଙ୍ଗା ଜଳ ମିଶେଇକିରି ସ୍ନାନ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ସ୍ନାନ କରିବା। ତତ୍ପଶ୍ଚାତ ଆପଣଙ୍କର ପ୍ରତ୍ୟେକ ସୋମବାରରେ ଆମେ ନିୟମିତ ଭାବରେ ଗଙ୍ଗା ଜଳରେ ସ୍ନାନ କରିବା ଏବଂ ଶନିବାର ଦିନ ଯଦି ଆମେ ମହାଦେବଙ୍କୁ, ପ୍ରତ୍ୟେକ ଶନିବାରରେ ଯଦି ଆମେ ମହାଦେବଙ୍କୁ ଦର୍ଶନ କରିବା, 16 ସୋମବାର ଆମେ ମହାଦେବଙ୍କୁ ଦର୍ଶନ କରିବା ଗଙ୍ଗା ଜଳରେ ସ୍ନାନ କରିକିରି, ତାହେଲେ ଆମର ଭାଗ୍ୟରେ ଅନେକ ବ୍ୟାପକ ପରିବର୍ତ୍ତନକୁ ଆମେ ଲକ୍ଷ୍ୟ କରିପାରିବା। ଶାରୀରିକ ମାନସିକ ଅସୁସ୍ଥତା ପାଇଁ ଶତ୍ରୁ ଯଦି ଆପଣଙ୍କୁ ଉତ୍ପୀଡ଼ିତ କରୁଛନ୍ତି, ଆପଣ ଯଦି ଶତ୍ରୁ କବଳରେ ପଡ଼ିଛନ୍ତି, ତାହେଲେ ଆପଣ ତମ୍ବା ପାତ୍ରରେ ଶୁଦ୍ଧ ଜଳ, ମହୁ ଟିକିଏ ଏବଂ ଜଟା ମାଂସୀ ବୋଲି ଗୋଟିଏ ବନୌଷଧି ମିଳେ, ସେଠିକି ଆପଣ ଗୋଟିଏ ତମ୍ବା ପାତ୍ରରେ ଭର୍ତ୍ତି କରି ତମ୍ବା ପାତ୍ରରେ ଶୁଦ୍ଧ ଜଳ, ମହୁ ଏବଂ ଜଟା ମାଂସୀ ୟାକୁ ଆପଣ ଏଇ ତମ୍ବା ପାତ୍ରଟିକୁ ଆପଣ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ରବିବାର ଦିନ ଆପଣ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣ ପ୍ରତ୍ୟେକ ରବିବାରରେ ଏଇଭଳି ସୂର୍ଯ୍ୟଙ୍କୁ ଯଦି ଅର୍ଘ୍ୟ ପ୍ରଦାନ କରନ୍ତି, ତାହେଲେ ଆପଣଙ୍କର ଯେଉଁ ଶାରୀରିକ ଏବଂ ମାନସିକ ବ୍ୟାଧି ରହିଛି କିମ୍ବା ଆପଣ ଯଦି ଶତ୍ରୁଙ୍କ ଦ୍ୱାରା ଉତ୍ପୀଡ଼ିତ ହେଉଛନ୍ତି, ପ୍ରପୀଡ଼ିତ ହେଉଛନ୍ତି, ନିଶ୍ଚିତ ଏଥିରୁ ଆପଣ ଲାଭ ପାଇପାରିବେ। ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ ବିବାହ ବୈବାହିକ ଜୀବନରେ ଯଦି ବାଧା ସମସ୍ୟା ଆସୁଛି, ତାହେଲେ ଆପଣ ଗୋଟିଏ କଂସା ଧାତୁ, ଯାହାକୁ ବ୍ରଞ୍ଚ ବୋଲି କୁହାଯାଏ, ଏଇ ବ୍ରଞ୍ଚ ଧାତୁଟିକୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଦକ୍ଷିଣ ହସ୍ତ, ପୁରୁଷ ଲୋକ ଦକ୍ଷିଣ ହସ୍ତ, ମହିଳା ଲୋକମାନେ ବାମ ହସ୍ତର ଅନାମିକା ଆଙ୍ଗୁଠିରେ ଆପଣ ବ୍ରୋଞ୍ଚର ଧାତୁଟିଏ ବା ମୁଦିଟିଏ ଆପଣ ପିନ୍ଧନ୍ତୁ। ତେବେ ସନ୍ଧ୍ୟା ସମୟରେ ଆପଣ ଠାକୁର ଘରେ ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ, ପାରିବାରିକ ଦାମ୍ପତ୍ୟ ଜୀବନରେ ଅଶାନ୍ତି କଳହ ଉତ୍ପନ୍ନ ହେଉଛି, ତେବେ ଆପଣ ସନ୍ଧ୍ୟା ସମୟରେ ନିଶ୍ଚିତ ଭାବରେ ଆପଣ ଠାକୁର ଘରେ ଗୋଟିଏ ଘିଅର ଦୀପଟିଏ ଜାଳନ୍ତୁ। ଲଗାତାର 3 ମାସ ପର୍ଯ୍ୟନ୍ତ ଆପଣ ଜାଳନ୍ତୁ। ଘରର ଉତ୍ତର ପଶ୍ଚିମ କୋଣରେ ଆପଣ ମାଟି ପାତ୍ରରେ 2ଟି ଚାନ୍ଦିର ଟିକିଲି, 2ଟି ଗୋମତୀ ଚକ୍ର ଏବଂ ଗୋଟିଏ ରୁଦ୍ରାକ୍ଷ, ପଞ୍ଚମୁଖୀ ରୁଦ୍ରାକ୍ଷ, ଏହାକୁ ଗୋଟିଏ କଳସୀ ଭିତରେ ଆପଣ ଯଦି ସାଇତି ରଖନ୍ତି, ମନେ ରଖନ୍ତୁ, ଚାନ୍ଦିର 2ଟି ଟିକିଲି, 2ଟି ଗୋମତୀ ଚକ୍ର ଏବଂ ଆପଣଙ୍କର ପାଞ୍ଚମୁଖୀ ରୁଦ୍ରାକ୍ଷ ଗୋଟିଏ, ଏହାକୁ ଯଦି ଗୋଟିଏ ତମ୍ବାର ଗଡ଼ୁ ଦିହରେ ଢାଙ୍କୁଣୀ ଦେଇ ଏହାକୁ ଆପଣ ଯଦି ଆପଣଙ୍କର ବେଡରୁମରେ ଆପଣ ସାଇତି ରଖନ୍ତି, ବିଶେଷ କରିକି ଉତ୍ତର ପଶ୍ଚିମ କୋଣରେ ଯଦି ଏହାକୁ ଆପଣ ସାଇତି ରଖନ୍ତି, ତାହେଲେ ଆପଣଙ୍କର ଜୀବନରେ ଦେଖାଯାଉଥିବା, ଦାମ୍ପତ୍ୟ ଜୀବନରେ ଦେଖାଯାଉଥିବା ଯେଉଁ ଅଶାନ୍ତି କଳହ, ଏହା ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କୁ ଉପକାର ଦେବ। ଯଦି ଭୟ, ମାନସିକ ଭୟ, ଉଦ୍ବେଗ ସବୁବେଳେ ଆପଣଙ୍କ ମନରେ ଲାଗି ରହିଛି, ତାହେଲେ ଆପଣ ଘରର ଛାତ ଉପରେ କୌଣସି ଅଳିଆ ଆବର୍ଜନା ଆପଣ ରଖନ୍ତୁ ନାହିଁ। ଆପଣ ଯେଉଁ ରୁମ୍ରେ ରହୁଛନ୍ତି ସେ ରୁମ୍ର ଛାତ ଉପରେ ଅଳିଆ ଆବର୍ଜନା ଗଦା କରିକି ରଖନ୍ତୁ ନାହିଁ। ଏବଂ ଆପଣ ବିଶେଷ କରିକିରି ମଦ୍ୟ, ମାଂସ ଏସବୁ ଭୋଜନରୁ ଆପଣ ନିବୃତ୍ତ ରୁହନ୍ତୁ, ଏସବୁ ଆପଣ ସେବନ କରନ୍ତୁ ନାହିଁ। ସାତ୍ವಿକ ଆହାର ନିଅନ୍ତୁ ଏବଂ ଭାଇଙ୍କ ସହିତ ଆପଣ ଉତ୍ତମ ସମ୍ପର୍କ ରକ୍ଷା କରନ୍ତୁ। ପେଟ ରୋଗ, ଚର୍ମ ରୋଗ, ଶ୍ୱାସ, ଥଣ୍ଡା, ମାନସିକ ଚିଡ଼ିଚିଡ଼ାପଣ ଏବଂ ଯଦି ଏଇଭଳି ସବୁ ଆପଣଙ୍କର ରୋଗ ବ୍ୟାଧି ଗୁଡ଼ିକରେ ଆପଣ ପୀଡ଼ିତ ରହୁଛନ୍ତି, ତାହେଲେ ଆପଣ ଅତିଥି ଯଦି କେହି ଆପଣଙ୍କ ଘରକୁ ଆସୁଛନ୍ତି, ସେ ଅତିଥିଙ୍କୁ ମିଠା ଜିନିଷ କିଛି ଆପଣ ନିଶ୍ଚିତ ଖାଇବାକୁ ଦିଅନ୍ତୁ। ମିଠା ସରବତ ଦେଇପାରନ୍ତି, ମିଷ୍ଟାନ୍ନ ଦେଇପାରନ୍ତି, ବା କୌଣସି ପ୍ରକାରର ବନ୍ଧୁ କିମ୍ବା କେହି ଅତିଥି ଯଦି ଆପଣଙ୍କ ଘରକୁ ଆସୁଛନ୍ତି, ତାଙ୍କୁ ଆପଣ ମିଠା ଦ୍ରବ୍ୟ ଖୁଆନ୍ତୁ। ଏବଂ ଆପଣ ନିଜର କ୍ରୋଧ ଏବଂ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ଆଉ ଆପଣଙ୍କର ଯେଉଁଦିନ ଜନ୍ମଦିନ, ସେଇ ଜନ୍ମଦିନ ଦିବସରେ ଆପଣ ଲୁଣିଆ ପଦାର୍ଥ, କିଛି ଖାଦ୍ୟ ପଦାର୍ଥ ଆପଣ ଛୋଟ ପିଲାମାନଙ୍କୁ ବିତରଣ କରନ୍ତୁ। ବିଧବା ସ୍ତ୍ରୀ ଲୋକମାନଙ୍କର ଆପଣ ତାଙ୍କୁ ନିସ୍ୱାର୍ଥପର ଭାବରେ ସେବା ତାଙ୍କର କରନ୍ତୁ। ଏବଂ ଆପଣଙ୍କର ବେଡସିଟ୍ରେ ଆପଣଙ୍କର ତକିଆର ରଙ୍ଗ ଆପଣ ଗୋଲାପୀ ରଙ୍ଗର କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଧଳା ସୁରମା ଯଦି ମିଳୁଛି, ତାହାକୁ ଆପଣ ନିୟମିତ ଭାବରେ ଆଖିରେ ଲଗାନ୍ତୁ। ଧଳା ସୁରମା ଏହାକୁ ନିୟମିତ ଭାବରେ ଆପଣ ଆଖିରେ ଲଗାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେ ତଥ୍ୟ ଗୁଡ଼ିକ ମୁଁ ଉପସ୍ଥାପନ କଲି, ଯେଉଁ ସଦାଚାରର କଥା କହିଲି, ଯେଉଁ କେତେ ଗୁଡ଼ିଏ ଜ୍ୟୋତିଷୀୟ ଉପାୟ ଗୁଡ଼ିକ ଆପଣଙ୍କୁ କହିଲି, ଏସବୁ ଉପାୟ ଗୁଡ଼ିକ ଯେ ସବୁଯାକ ଉପାୟ ଗୁଡ଼ିକ ଯେ ଆପଣ ପାଳନ କରିପାରିବେ ତା ତ ନୁହେଁ। ଯେଉଁ ସବୁ ସମ୍ଭବ ହେଇପାରିବ, ଯାହା ଆପଣଙ୍କ ପକ୍ଷେ ସମ୍ଭବ ହେଇପାରିବ, ସଦାଚାରକୁ ନିଶ୍ଚିତ ପାଳନ କରନ୍ତୁ। ଏବଂ ଯେଉଁ ଉପାୟ ଗୁଡ଼ିକ ଆପଣଙ୍କ ଦ୍ୱାରା ସମ୍ଭବ, ନିଶ୍ଚିତ ଭାବରେ ସେ ଉପାୟ ଗୁଡ଼ିକ ଗୋଟିଏ ଦୁଇଟି ଉପାୟ ଆପଣ କରିକିରି ଏହାକୁ ବାସ୍ତବ ଜୀବନରେ ପରୀକ୍ଷା କରି ଦେଖିପାରନ୍ତି। ଏବଂ ଯଦି ଏହାକୁ ଆପଣ ବାସ୍ତବ ଜୀବନରେ ପରୀକ୍ଷା କରନ୍ତି, ନିଶ୍ଚିତ ଭାବରେ ମୋର କମେଣ୍ଟ ସେକ୍ସନରେ ଆପଣ ଲେଖିବାକୁ ବାଧ୍ୟ ହେବେ ଯେ ହଁ, ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଦୁର୍ଲଭ ଏଇ ଯେ ବିଲୁପ୍ତ ହେଇଯିବାକୁ ବସିଥିବା ଯେଉଁ ପ୍ରଭାବଶାଳୀ ପ୍ରତିକାର ରହିଛି, ପ୍ରାକୃତିକ ଉପାୟ ରହିଛି, ଏହାଦ୍ୱାରା ଆମ ଜୀବନରେ ଆମେ ଅନେକ କିଛି ସମସ୍ୟାର ସମାଧାନ କରିପାରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ମୋର ବିସ୍ତୃତ ହୋଇଯାଉଥିବା ଯୋଗୁଁ ଭିଡ଼ିଓ ଆଜି ପାଇଁ ଏତିକି। ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।